ବନ୍ୟା ସମୟରେ ଆକାଶଛୁଆଁ ଦରଦାମ, ଚିନ୍ତାରେ ସାଧାରଣ ଗ୍ରାହକ। ରାଜ୍ୟରେ ଗୋଟେ ପଟେ ବନ୍ୟା ବିତ୍ପାତ ଲାଗି ରହିଥିବା ବେଳେ ଅନ୍ୟପଟେ ଅହେତୁକ ଭାବରେ ବଢ଼ି ଚାଲିଛି ଦୈନନ୍ଦିନ ଖାଦ୍ୟ ସାମଗ୍ରୀର ଦର। ବନ୍ୟା ବିପର୍ଯ୍ୟୟର ଏହି ଦୁର୍ଦ୍ଦିନରେ ଦର ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଗତ ଗୋଟିଏ ମାସ ମଧ୍ୟରେ ଚିନି କିଲୋ ପ୍ରତି 20 ଟଙ୍କା ବୃଦ୍ଧି ପାଇ 40 ଟଙ୍କାରୁ ବର୍ତ୍ତମାନ 60 ଟଙ୍କାରେ ବିକ୍ରି ହେଉଛି। ସେହିପରି ବନ୍ୟା ସମୟରେ ଚୂଡ଼ା ଦର ମଧ୍ୟ 38 ଟଙ୍କାରୁ ବଢ଼ି 45 ଟଙ୍କାରେ ପହଞ୍ଚିଛି। କେବଳ ଚିନି କି ଚୂଡ଼ା ନୁହେଁ, ବରଂ ଖାଇବା ତେଲ, ଡାଲି ଏବଂ ଚାଉଳ ଭଳି ସମସ୍ତ ଅତ୍ୟାବଶ୍ୟକୀୟ ଜିନିଷର ମୂଲ୍ୟ ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଛି। କଟକ ମାଲଗୋଦାମଠାରୁ ଆରମ୍ଭ କରି ସ୍ଥାନୀୟ ଖୁଚୁରା ଦୋକାନ ପର୍ଯ୍ୟନ୍ତ ସବୁଠି ସମାନ ଚିତ୍ର ଦେଖିବାକୁ ମିଳୁଛି। ବଜାରକୁ 1000 ଟଙ୍କା ଧରି ଗଲେ ମଧ୍ୟ ପରିବାର ପାଇଁ ଆବଶ୍ୟକୀୟ ଜିନିଷପତ୍ର ପୂରା ହୋଇପାରୁନାହିଁ। କିଛି ଉପାୟ ନ ପାଇ ଗ୍ରାହକମାନେ ବାଧ୍ୟ ହୋଇ ଅଧିକ ପରିମାଣରେ କିଣିବା ବଦଳରେ କମ୍ ଜିନିଷ କିଣି ଘରକୁ ଫେରୁଛନ୍ତି। ଶହ ଶହ ଲୋକ ବନ୍ୟା ପାଣି ଘେରରେ ଛଟପଟ ହେଉଥିବା ବେଳେ ବଜାରରେ ଏଭଳି ଦର ନିୟନ୍ତ୍ରଣହୀନ ବୃଦ୍ଧି ସାଧାରଣ ଜନତାଙ୍କ ଜୀବନଯାତ୍ରାକୁ ଅତିଷ୍ଠ କରି ପକାଇଲାଣି। ଯଦି ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ନ ଦିଏ, ତେବେ ଆଗାମୀ ଦିନରେ ଜନସାଧାରଣଙ୍କ ସମସ୍ୟା ଆହୁରି ବଢ଼ିଯିବ। କାଲିଠୁ ପୁଣି ବଢ଼ିବ ଛେନା ଓ ପନିର ଦର। କ୍ଷୀର ଦର ବଢ଼ିବା ପରେ ଛେନା ଓ ପନିର ଦର ବଢ଼ାଇବାକୁ ନିଷ୍ପତ୍ତି ନେଇଛି ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ। 20 ଟଙ୍କା ବଢ଼ିଲାଣି ଚିନି, ହୁ ହୁ ହୋଇ ବଢ଼ୁଛି ଖାଇବା ସାମଗ୍ରୀର ଦରଦାମ। ବନ୍ୟା ବେଳେ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ତେଲଠାରୁ ଆରମ୍ଭ କରି ଡାଲି, ଚାଉଳ ସବୁର ଦାମ ବର୍ତ୍ତମାନ ସମୟରେ ବଢ଼ିଛି। ଚିନି କିଲୋ 60 ଟଙ୍କା, ଚୂଡ଼ା କିଲୋ 45 ଟଙ୍କା ବଢ଼ିଲାଣି। ମାସକରେ ବଢ଼ିଲାଣି 20 ଟଙ୍କା। ଚିନ୍ତାରେ ଗ୍ରାହକ ବର୍ତ୍ତମାନ ସମୟରେ ରହିଛନ୍ତି। ଖାଇବା ସାମଗ୍ରୀର ଦରଦାମ ବୃଦ୍ଧିରେ ନିୟନ୍ତ୍ରଣ ଆସୁନାହିଁ, ନିୟନ୍ତ୍ରଣହୀନ ହୋଇପଡ଼ିଛି ଖାଇବା ସାମଗ୍ରୀର ଦରଦାମ। ଏବଂ ଯେତେବେଳେ ଲକ୍ଷ ଲକ୍ଷ ଲୋକ ବନ୍ୟା ଦୁର୍ଦ୍ଦଶା ଭୋଗୁଛନ୍ତି, ସେତେବେଳେ ଏଭଳି ଦରଦାମ ବୃଦ୍ଧି ସେମାନଙ୍କୁ ଅଧିକ ଚିନ୍ତାରେ ପକାଇଛି।
ଚିନି ଦାମ ବସ୍ତା ହିସାବରେ ବି 54 ଟଙ୍କା ସମଥିଙ୍ଗ ପଡ଼ୁଛି, ଯାହାକୁ ନେଇକି ଆମମାନେ ରୋଷର ଶିକାର ହେଉଛି। ଯେଉଁମାନେ ଲୋକମାନଙ୍କ ଦ୍ୱାରା ତମେ ଚିନି ରେଟ୍ ବଢ଼ଉଛ, ଚୁଡ଼ା 38 ଟଙ୍କା 40 ଟଙ୍କା ଥିଲା, ସିଏ ବି 44 ଟଙ୍କା 45 ଟଙ୍କା ହେଲେ। ତେଲଠୁ ନେଇକି ଡାଲି, କୌଣସି ଗୋଟାଏ ଜିନିଷର ରେଟ୍ ଅବିଯାଏଁ କମୁନାହିଁ।
ଚିନି ତ ଥିଲା ଏବେ ଆମର 40 ଟଙ୍କା, ଏବେ ଦରଜା ହେଲାଣି 60 ହେଇଗଲାଣି। ତାପରେ ଆମର ଚୁଡ଼ା ଥିଲା 35 ଟଙ୍କା କେଜି ପିଛା, ଏବେ 45 ହେଇଗଲାଣି। ମାନେ ଏହାଦ୍ୱାରା ଦେଖିବାକୁ ଗଲେ ତେଲ, ଚାଉଳ, ଡାଲି ମଧ୍ୟ ବଢ଼ିଲା। ମଣିଷ କେମିତି କ'ଣ ଚଳିବ ଆଧିରେ? ଯାହା ସମୟ ହେଲାଣି, ଆଉ କିଛି ଚଳି ହେବନି ନା ଖାଇ ପିଇ ହେବନି।